ସଭାପତି ନିରଞ୍ଜନ ପରିଡ଼ା, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର, କେନ୍ଦ୍ରାପଡ଼ା ଜିଲ୍ଲା। କାର୍ଯ୍ୟକ୍ରମ ଏ ଯେଉଁ ରନ୍ଧନ ଗ୍ୟାସ୍ ବୃଦ୍ଧି ବାରମ୍ବାର ଲଗାତାର ହେଇ ଚାଲିଛି, ଏଇଟା ମଧ୍ୟବିତ୍ତ ପରିବାର ପ୍ରତି ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଯେଉଁ କରୋନା ସମୟରେ ଲୋକ ଯେଉଁ ଅସୁବିଧା ଭିତରେ ସମ୍ମୁଖୀନ ହେଉଥିଲା ବେଳେ ଇଏ ଗ୍ୟାସ୍ଟାକୁ ଲୋକ ନିର୍ଭର କରୁଥିଲେ। କିନ୍ତୁ ଏମିତି ବାରମ୍ବାର ପ୍ରାୟ ଲଗାତାର ହାରାହାରି ମାସେ 2 ମାସ ଅନ୍ତରରେ ବଢ଼ି ବଢ଼ି ଚାଲିଛି। ତେଣୁ ଏ ପ୍ରତିବାଦରେ ଆମେ କେନ୍ଦ୍ରାପଡ଼ାଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀକି ଏଠି ଗୋଟେ ମେମୋରାଣ୍ଡମ୍ ଦେଉଛୁ।
ଆପଣ ଯେତେ ଦାବି ଦେଉଛନ୍ତି ସେତେ ଟଙ୍କା ତ ଶୁଣୁନାହାନ୍ତି, ତାପରେ ବଢ଼େଇ ଚାଲିଛନ୍ତି। ଆ ଉପରେ ଆପଣ କ'ଣ ମତ?
ନା, ଯେତେ ଗୁଡ଼ିକ ଦାବି ଦେଲେ କିଛି ନା କିଛି ହେଉଛି। ତା ଭିତରେ ଆମେ ଆମ କର୍ତ୍ତବ୍ୟଟା ଆମେ କରୁଛୁ, ଆମେ ଦାବି କରୁଛୁ। ତେଣୁ ସିଏ କ'ଣ କରିବେ ନ କରିବେ ସେ କଥା ଆମେ କହିପାରିବୁନି। କିନ୍ତୁ ତଥାପି ଆମର କିଛି ନା କିଛି ଆମ ମନ ସନ୍ତୋଷ ହେଉଛି ଯେ କିଛି ଲୋକଙ୍କ ପାଇଁ କରୁଛୁ। ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏଇଟା ଯଥାର୍ଥ ଆବଶ୍ୟକତା ଅଛି, ଆମେ ଦେଇ ଚାଲିଛୁ।
ହରେକୃଷ୍ଣ ପାତ୍ର, ରାଜ୍ୟ ସମ୍ପାଦକ, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରାକୃତିକ ଗ୍ୟାସ୍ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଏକ ଦାବିପତ୍ର ଦେଉଛୁ। ଆମର ମୁଖ୍ୟତଃ ଦାବି ବର୍ତ୍ତମାନ ରହୁଛି ଯେ ଏଇ ଯେଉଁ କରୋନା ସିଚୁଏସନ୍ର ଜଷ୍ଟ ଅନ୍ତ ଘଟିଛି କି ନାହିଁ, ବାରମ୍ବାର ଏଇ କିଛି ମାସ ମଧ୍ୟରେ ଯେଉଁଭଳି ଭାବରେ ଲଗାତାର ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି, ଏହା ସାଧାରଣ ଏକ ପରିବାରର ସିଧା ଗୃହିଣୀଙ୍କ ପାଖରେ ଯାଇକରି ଏ ଅସୁବିଧାର ସମ୍ମୁଖୀନ ହେଉଛି। ଯେତେବେଳେ ରନ୍ଧନ ଗ୍ୟାସ୍ଟିଏ ଖରିଦି କରିବାକୁ ଯାଉଛୁ, ସେତେବେଳେ ଆଖିରୁ ପାଣି ଆସୁଛି। ସେମାନେ କହୁଥିଲେ ଯେ ଆଖିରୁ ପାଣି ଆମେ ଆଉ ଗଡ଼େଇ ଦେବୁନୁ, ଯେଉଁ ଜାଳରେ ବା ଚୁଲିରେ ଯେଉଁ ରୋଷେଇ ହେଉଛି, ଆମେ ଗୃହିଣୀଙ୍କୁ ତାଙ୍କ ଆଖିରୁ ପାଣିଟାକୁ ଆଉ ଝରେଇ ଦେବୁନୁ, ଆମେ ଗ୍ୟାସ୍ ଦେଇକରି ତାଙ୍କୁ ସେବା ଯୋଗାଇ ଦେବୁ। କିନ୍ତୁ ବର୍ତ୍ତମାନ ପୁରା ଓଲଟା ହେଇଯାଇଛି। ଗ୍ୟାସ୍ର ଯେଉଁ ଦର ବୃଦ୍ଧି ଘଟୁଛି ଲଗାତାର ଭାବରେ 25 ଟଙ୍କା 30 ଟଙ୍କା କରି ଏଇ 3-4 ମାସ ଭିତରେ ବର୍ତ୍ତମାନ 900 ଟଙ୍କା ପାର ହେଇଗଲାଣି ଗ୍ୟାସ୍ର ଦର। ଏବଂ ରାଜ୍ୟ ସରକାର ମଧ୍ୟ ତଦନୁରୂପ କୌଣସି ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ସେ ତାଙ୍କର ଯେଉଁ ଏକ୍ସାଇଜ୍ ଯେଉଁ ଡ୍ୟୁଟି ତାକୁ ମଧ୍ୟ ଛାଡ଼ କରୁନାହାନ୍ତି, ଯାହା ବି କିଛି ପରିମାଣରେ କମି ପାରିଥାନ୍ତା। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଭଳି ଯେଉଁ ମଧ୍ୟବିତ୍ତ ପରିବାର ବର୍ଗଙ୍କୁ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନରେ ପକାଉଛନ୍ତି ଏବଂ ବର୍ତ୍ତମାନର ଯେଉଁ ସ୍ଥିତିରେ ମଧ୍ୟବିତ୍ତମାନଙ୍କର ଚଳିବା ପାଇଁ ସାଧାରଣ ଲୋକ ପୁରା ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆମର ଦାବି ରହୁଛି ମହାସଂଘ ତରଫରୁ ଯେ ତୁରନ୍ତ ଏଭଳି ଯେଉଁ ଦର ବୃଦ୍ଧି ଘଟିଛି ସେ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଲୋକମାନଙ୍କୁ ସୁବିଧା ଉପଯୋଗୀ ଦର କମ୍ କରନ୍ତୁ। ଏହା ହିଁ ଆମର ଦାବି।